ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ।
ଦୀପଜ୍ୟୋତି ଜନାର୍ଦନः ଦୀପ ହରତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ। ସୁଦं ଜଗत् କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦः ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
ଆମନ୍ତ୍ରିତ କରିବାକୁ ଚାହିଁବି ବିଦ୍ୟାଳୟର
ଭାରତ ଯାର ନାଁ ମୋ ଜନନୀ ଜନ୍ମଭୂମି, ଭାରତ ଯାର ନାଁ, ଭାରତ ଯାର ନାଁ, କୋଳରେ ଯାର ଜୀବନ ଗଢ଼ା, କୋଳରେ ଯାର ଜୀବନ ଗଢ଼ା, ଜୀବନ ସେ ମୋ ଭାରତ ଯାର ନାଁ, ମୋ ଜନନୀ ଜନ୍ମଭୂମି, ଭାରତ ଯାର ନାଁ, ଭାରତ ଯାର ନାଁ। ବୁକୁରେ ଯାର ଶ୍ୟାମଳ ଶିରୀ, ହରିତ କ୍ଷେତ କାନନ ଗିରି, ବୁକୁରେ ଯାର ଶ୍ୟାମଳ ଶିରୀ, ହରିତ କ୍ଷେତ କାନନ ଗିରି, ସରଗ ଠାରୁ ମୋ ପାଶେ ବଡ଼, ସରଗ ଠାରୁ ମୋ ପାଶେ ବଡ଼, ସେଇ ମୋ ମାଟି ମା, ଭାରତ ଯାର ନାଁ, ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ, ଶିରେ ମୋହର।
ସବୁ ଏପଟେ ଆଗକୁ ଦେଖିବା, ପଛକୁ କେହି ଅନେଇବା ନାହିଁ। ସେ ଦେଖିଲ, ସେ ଦୁଇ ଜଣ ଭାଇ କିଏ ଅଛନ୍ତି ଏଠି? ଆଗକୁ ଦେଖିବା, କଥାବାର୍ତ୍ତା ହେବାନି ହେଲା। ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦିଶଙ୍କର ପରମବ୍ରହ୍ମ ଓମ୍, ଜଗଜନନୀ ଜଗବନ୍ଦ୍ୟା ବୀର ପ୍ରସବିନୀ ମା ଭାରତ ମାତା, ପ୍ରାତଃସ୍ମରଣୀୟ ପବନପୁତ୍ର ହନୁମାନ। ଆଜି ଭଳି ଏକ ପବିତ୍ର ଦିବସ ଅବସରରେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ପୂର୍ବ ସମ୍ଭାଗ ଫୁଲବାଣୀ ସଂକୁଳର ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲିର 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସମାରୋହ ଉତ୍ସବ ଅବସରରେ ଆମ ଗହଣରେ ଯେଉଁ ମହାନୁଭବମାନେ ଆମକୁ ଶୋଭାବର୍ଦ୍ଧନ କରିଛନ୍ତି, ସେ ଅତିଥିମାନଙ୍କର ପରିଚୟ ରଖୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଧୂପ, ଦୀପ, ଗନ୍ଧପୁଷ୍ପ, ପଞ୍ଚ ଉପଚାରରେ ଯେଉଁ ମହାନୁଭବଙ୍କ କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସହଭାଗୀ ହେଲେ, ଆମ ସମସ୍ତଙ୍କର ଶୋଭା ମନସିଲେ, ତ ଆଜ୍ଞାଙ୍କ ଶୁଭନାମ ଅଛି ମାନନୀୟ ଶ୍ରୀ ଦିଲୀପ କର। ଦିଲୀପ ଆଜ୍ଞା ଆମେ ସମସ୍ତେ ଜାଣିଥିବା, ସେ ବହୁତ ସ୍ନେହଲିକି ଲୋକ, ସବୁ କ୍ଷେତ୍ରରେ ସେ ଆମ ପାଖରେ ଠିଆ ହୁଅନ୍ତି। ଯେତେବେଳେ ଆମେ ଦିଲୀପ ଭାଇକି ଚାହିଁଛୁ, ସେ ମୁହୂର୍ତ୍ତରେ କହନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ଜଣେ ସଂଗଠନ ପ୍ରେମୀ ଲୋକ। ତ ଏଭଳି ଜଣେ ବ୍ୟକ୍ତିତ୍ୱ ଆମ ପାଇଁ ଅତି ଶ୍ରଦ୍ଧା, ଯେମିତି କୁହାଯାଏ ଶ୍ରଦ୍ଧାବାନ
ଜ୍ଞାନ। ସେ ପରିପ୍ରେକ୍ଷୀରେ ଆଜି ଭଳି ଏକ ପବିତ୍ର ଦିବସ ଅବସରରେ
ଖଡ଼ିଆବୁ।
ଆମେ କୃତଜ୍ଞତା ଜ୍ଞାପନ
ଭଏସ୍ ଭଏସ୍।
ତୁମେ କାହିଁ ଠିଆ ହେଇଛ ସେଠି?
ମନ୍ଦିର, ଏହି ପାଣି ପବନ ସୁନ୍ଦର, ଏହି ଛୋଟ ଭବନ ସୁନ୍ଦର, ଆମ ଗୁରୁଜୀ ଗୁରୁମା ସୁନ୍ଦର, ତାଙ୍କ କଥା କାହାଣୀ ସୁନ୍ଦର, ତାଙ୍କ ମୋହର ବାଣୀ ସୁନ୍ଦର, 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 ସୁନ୍ଦର ଶିଶୁ ମନ୍ଦିର, ଆମ ସରସ୍ୱତୀ ଶିଶୁ ମନ୍ଦିର। ଟିପି ଟିପି ପାଦରେ ମୁଁ ଶିଖିଲି ମୁଁ ଚାଲି, ଥପି ଥପି ଓଠରେ ମୋ ଭାଷା ଶିଖିଗଲି। କାନ ମୋଡ଼ା ଚାପୁଡ଼ା ଆମରି ସମ୍ପଦ, ସେଥିପାଇଁ ଜୀବନରେ ଘଟିଲା ବିପଦ। ସେଇ ପିଲା ଖେଳ ଆମ ଗୋଡ଼ ମାଡ଼, ସେଇ ପିଲା ଖେଳ ଆମ ଗୋଡ଼ ମାଡ଼, ଆମ ପାଇଁ ସବୁ ସୁନ୍ଦର, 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 ସୁନ୍ଦର ଶିଶୁ ମନ୍ଦିର, ଆମ ସରସ୍ୱତୀ ଶିଶୁ ମନ୍ଦିର। ସୁନ୍ଦର, ସୁନ୍ଦର, ସୁନ୍ଦର ଶିଶୁ ମନ୍ଦିର, ଆମ ସରସ୍ୱତୀ ଶିଶୁ ମନ୍ଦିର।
ସେଭଳି ଆମ ଗଣରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀମତୀ ମଧୁସ୍ମିତା ନାୟକ, ଯିଏକି ରାଜସ୍ୱ ପରିଦର୍ଶିକା। ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ଅନ୍ୟ ସଭାପତି ମହୋଦୟ ନିବେଦନ କରିବି, ସେ ଆମର ମ୍ୟାଡ଼ାମଙ୍କୁ ସମ୍ମାନିତ କରିବା ପାଇଁ।
ପାଟି କରିବେନି, ପଛରେ ବସିକି।
ଆମର ପରବର୍ତ୍ତୀ କାର୍ଯ୍ୟ ପାଇଁ ରଞ୍ଜନ ଭାଇକୁ
ଯିଏ ଭାଇଚାରାର ପ୍ରତୀକ। ଭାଇଚାରାକୁ ପାଥେୟ କରି, ଭାଇଚାରାକୁ ନିଜ ଜୀବନର ବ୍ରତ କରି ପ୍ରତିଦିନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯାହାର ରହିଥାଏ ପଦକ୍ଷେପ, ସେ ଆଜିର ଦିବସରେ କିଛି ଉଦ୍ବୋଧନ ରଖିବା।
ଆଜିର ଏହି ଶିଶୁ ମନ୍ଦିର କ୍ରୀଡ଼ା ଉତ୍ସବରେ ଉପସ୍ଥିତ ଥିବା ଶିଶୁ ମନ୍ଦିରର ସଭାପତି ମହୋଦୟ ଦାସ ସାର୍, ସମ୍ପାଦକ ମହୋଦୟ ମଲ୍ଲିକ ସାର୍, ତହସିଲ ଅଫିସର ସୁପରଭାଇଜର ମ୍ୟାଡ଼ାମ ମହୋଦୟ, ପ୍ରଧାନ ଆଚାର୍ଯ୍ୟ ମହୋଦୟ,
ପଟି ନାହିଁ, ପଟି ନାହିଁ।
ମୋ ସମ୍ମୁଖରେ ବସିଥିବା MP representative ଦାସୁଆ ବାବୁ,
କିଏ କିଏ କଥା ହଉଛ ଏଇଟା?
RSSର ସାର୍ ଆସିଛନ୍ତି, ମହୋଦୟଙ୍କୁ ବହୁତ ବହୁତ ନମସ୍କାର। ମୋର ସାହୁ ବାବୁ, ପିଲାଦିନର ସାଥୀ ତଥା ଭିଜନ ଟିଭିର ବେହେରା ବାବୁ, ଦଳ ବେହେରା ସାର୍, ମୋ ସମ୍ମୁଖରେ ବସିଥିବା ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନେ, ସମସ୍ତ ଶିକ୍ଷକମାନେ, ଅଭିଭାବକମାନେ ବସିଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
କଥା
ବହୁତ ଖୁସି ଲାଗୁଛି ମୋତେ ତ ବିଶେଷ କରିକି ଏଇ ଅନୁଷ୍ଠାନକୁ, ଏଇ ଶିଶୁ ମନ୍ଦିରକୁ ଆସିଲେ ଗୋଟେ ମୋର ଅଲଗା ଫିଲିଙ୍ଗସ୍ ଆସୁଛି।
ପିଲେ। ପଟି ନାହିଁ, ପଟି ନାହିଁ।
ଯେହେତୁ ମୁଁ ଅଧ୍ୟକ୍ଷ ହିସାବରେ ବହୁତ କିଛି ଏଠି ସହଯୋଗ କରିବା ପାଇଁ ମୋର ନିହାତି ଗୋଟେ ସ୍ୱପ୍ନ ଅଛି।
ନାଇଁ ନାଇଁ ନାଇଁ।
ହେଲେ କ'ଣ କରିବା, କିଛି ଏମିତି ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯଦ୍ୱାରା କି ଏଠି କୌଣସି ଅନୁଦାନ ଅର୍ଥ ଦେବାର କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି।
ସରୋଜ ଭାଇ କହିବେ। ଆକ୍ଚୁଆଲି କହିବ ଲୋକ ସିଏ ଆରମ୍ଭ।
ମୁଁ ତ ଭାବୁଛି କିଛି ଏମିତି ସରକାର ଏମିତି ଗୋଟେ ଗାଇଡ଼ଲାଇନ୍ କରନ୍ତେ, ଶିଶୁ ମନ୍ଦିର ପାଇଁ ବି କିଛି ଅର୍ଥ ପ୍ରଦାନ କରିବା ପାଇଁ ସହମତି ଦିଅନ୍ତେ, ସ୍ୱୀକୃତି ଦିଅନ୍ତେ, ତାହେଲେ ତ ମୁଁ ଅଧିକ କିଛି ଏଠି ଅର୍ଥ ଦେଇକି ଏଇ ଶିଶୁ ମନ୍ଦିର ଅନୁଷ୍ଠାନକୁ ଆଗକୁ ନେବା ପାଇଁ ମୁଁ ପ୍ରାଣପଣ ଚେଷ୍ଟା କରନ୍ତି।
ଏଟା ବନା ହେଇଛି କି? ହୁଁ। ହୁଁ।
ଯେହେତୁ ଏଇ ଅନୁଷ୍ଠାନର ମୁଁ ଏବେ ଯେଉଁ ଦେଖିଲି, ଯେଉଁ ଛୋଟ ଛୋଟ କୁନି କୁନି ଛାତ୍ରମାନେ ସୁନ୍ଦର ଭାବରେ ବନ୍ଦନା ଗାଉଛନ୍ତି, ଇଏ ତ ଗୋଟେ ଶିଶୁ ମନ୍ଦିର ଅଲଗା ଅନୁଷ୍ଠାନ, ଯେଉଁ ଅନୁଷ୍ଠାନଟି ନିହାତି ଗୋଟେ ଚରିତ୍ର ଗଠନର ଅନୁଷ୍ଠାନ, ଇଏ ରାଷ୍ଟ୍ର ନିର୍ମାଣର ଅନୁଷ୍ଠାନ, ଇଏ ଦେଶ ଭକ୍ତିର ନିର୍ମାଣ ଅନୁଷ୍ଠାନ, ଇଏ ଦେଶ ପ୍ରେମୀର ଅନୁଷ୍ଠାନ, ଇଏ ଏଠୁ ଅନେକ କିଛି ଶିଖିବାର ଅଛି।
ତା ଧରି
ତ ଆଶା କରୁଛି ଏଇ ଆଜି ଭଳିଆ ଏଇ ଉତ୍ସବ, କ୍ରୀଡ଼ା ଉତ୍ସବ, ଉଦ୍ଯାପନୀ ଉତ୍ସବରେ ମୁଁ ପିଲାମାନଙ୍କୁ କେବଳ ଏତିକି କହିବି, ପିଲେ, ଆଜି ଯୋଉ ଭଳିଆ କାଲିଠୁ ବୋଧେ ଆପଣମାନଙ୍କର ଏଇଭଳିଆ କାର୍ଯ୍ୟକ୍ରମ ସ୍ପୋର୍ଟସ ଆୟୋଜିତ ହେଇଛି, ସମସ୍ତେ ବିଭିନ୍ନ ପ୍ରତିଯୋଗିତାରେ ଯୋଉ ଅଂଶଗ୍ରହଣ କରିଛନ୍ତି, ଖେଳରେ, ଦୌଡ଼ରେ, ହାଇ ଜମ୍ପ, ଲଙ୍ଗ ଜମ୍ପ, ଏବେ ଯୋଉ ସାର୍ କହୁଥିଲେ, ସମସ୍ତଙ୍କୁ ତ ଆମେ ପ୍ରାଇଜ ପାଇବା ସେମିତି କିଛି ମାନେ ନାହିଁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ପାଇବେ, ଦୁଃଖ କିଛି କରିବେ ନାହିଁ। ଯେଉଁମାନେ କି ଆଉ ଫାର୍ଷ୍ଟ ପ୍ରାଇଜ ପାଇଲେ ସେମାନେ ବି ବେଶୀ ଉତ୍ଫୁଲ୍ଲିତ ଖୁସି ହେବା ବି ଦରକାର ନାହିଁ। ଯେହେତୁ ପ୍ରାଇଜ ପାଇଲେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବ, ଆହୁରି ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବ। ଯେଉଁମାନେ କି ପ୍ରାଇଜ ପାଇଲେନି ସେମାନେ ବି ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ଯେହେତୁ ଆପଣମାନେ ଆହୁରି ଏଠି ଯୋଉ ପାର୍ଟିସିପେଟ୍ କରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି, ସେଥିପାଇଁ ଆପଣମାନେ ବହୁତ ବହୁତ ଧନ୍ୟବାଦର ପାତ୍ର। ମୁଁ ଆଶା କରୁଛି ବହୁତ ବହୁତ ଏଇ ଅନୁଷ୍ଠାନ, ଏଇ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏତିକି ଏ କୁନି କୁନି ପିଲାମାନଙ୍କୁ ଏତିକି ଖୁସି ଲାଗୁଛି ମୋତେ, ମୁଁ ମୋ ତରଫରୁ ସମସ୍ତଙ୍କୁ ପିଲାମାନଙ୍କୁ ଖାଇବା ପାଇଁ ଚକୋଲେଟ 2000 ଟଙ୍କା ମୁଁ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ସାଧୁବାଦ।
ନା ପରା।
ସେଇଥିପାଇଁ ମୁଁ ପ୍ରଥମରୁ କହିଥିଲି, ଯାହାଙ୍କର ପ୍ରତିଟି ଯାହାଙ୍କୁ ପାଇ ଆଜି ଆମର ଖୁସି ବହୁଗୁଣିତ ହେଇଛି, ସେଇ ମହୋଦୟ ହେଉଛନ୍ତି ସ୍ଥାନୀୟ ତହସିଲ ଅଫିସର ସୁପରଭାଇଜର ମହୋଦୟ, ଜଣେ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ।
ଦେଖ, ଧରୁଛନ୍ତି ବା।
ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ହେବା ସହିତ ଆମ ଆତିଥ୍ୟକୁ ଗୁରୁତ୍ୱର ସହିତ ଗ୍ରହଣ କରି ଉପସ୍ଥିତ ରହିଛନ୍ତି ଏବଂ ବହୁମୂଲ୍ୟ ସମୟ ପ୍ରଦାନ କରିଛନ୍ତି। ସେଇ ମହୋଦୟଙ୍କୁ ଆମନ୍ତ୍ରିତ କରିବାକୁ ଚାହିଁବି କେଇ ପଦ କଥା ଏଇ ଶିଶୁ ଭାଇ ଭଉଣୀମାନଙ୍କ ଆଗରେ ଉପସ୍ଥାପନ କରିବେ ଏବଂ କାର୍ଯ୍ୟ।
ବରେଣ୍ୟ ଆସନାରୂଢ଼ ସମସ୍ତ ମୁଖ୍ୟ ଅତିଥି ତଥା ଆସନ ଅଳଙ୍କୃତ କରିଥିବା ସମସ୍ତ ପୂଜ୍ୟ ଗୁରୁଜନ ବୃନ୍ଦଙ୍କୁ ମୋର ଅଶେଷ ପ୍ରଣାମ ଏବଂ ସମସ୍ତଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମୁଁ ମୋ ପରିଚୟ ଦେଇଦିଏ। ଆପଣମାନଙ୍କୁ ଗୁରୁଜୀ କହିଲେ ଯେ ତହସିଲର ରେଭିନ୍ୟୁ ଡିପାର୍ଟମେଣ୍ଟରୁ ମୁଁ ଆସିଛି। ଟିକାବାଲି ତହସିଲର ରେଭିନ୍ୟୁ ସୁପରଭାଇଜର ଅଛି, ରାଜସ୍ୱ ପରିଦର୍ଶିକା। ତ ମୁଁ ଆଜି ଏଇଠି ସମ୍ମାନିତ ଅତିଥି ହେଇ ଆସିଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଯେହେତୁ ପ୍ରଥମ ମୋର ଚାକିରିର ପ୍ରଥମ କ୍ଷେତ୍ରର ପ୍ରଥମ ଚାକିରି ଥିଲା ମୋର ଶିକ୍ଷକତା। ମୁଁ ପ୍ରଥମେ ଜଣେ ଶିକ୍ଷୟିତ୍ରୀ ଥିଲି। ଆଉ ମୁଁ ଯେତେବେଳେ ମୋର ମାଷ୍ଟର୍ସ କରୁଥିଲି ଇକୋନୋମିକ୍ସରେ, ତ ସେତେବେଳେ ମୁଁ ପ୍ରଥମେ ଏମିତି ମଜାକରେ ଯାଇଥିଲୁ, ଆମେ ଏକ୍ଜାମ ଇଣ୍ଟରଭ୍ୟୁ ଦେଇଥିଲୁ ଆଉ ସେଇଠି ମୁଁ ସିଲେକ୍ଟ ହେଇଥିଲି। ତ ସେଇଥିପାଇଁ ମୋର ପ୍ରଥମ ଜବ୍ ଥିଲା ଶିକ୍ଷକତା। ମୋର କାର୍ମେଲ ସ୍କୁଲରେ ମୁଁ ଟିଚର ଥିଲି। ତାପରେ ମୁଁ କମ୍ପିଟେଟିଭ ପ୍ରିପେୟାର ହେଲି, ତାପରେ ମୁଁ ପୋଲିସ କ୍ୱାଲିଫାଏ କଲି, ତାପରେ ପୋଲିସ ଜବ୍ ଛାଡ଼ିଲି, ମୁଁ ତାପରେ ରେଭିନ୍ୟୁ ଜଏନ୍ କଲି। ତ ଆପଣମାନଙ୍କୁ ମୋ ଖେଳ ସହିତ ବହୁତ ହି ଜଡ଼ିତ। ମୋର ପ୍ରିୟ ଜିନିଷ ଥିଲା ଖେଳ। ଆଉ ସେଇଥିପାଇଁ ବୋଧେ ମୁଁ 7 ମିନିଟ୍ସରେ, ମୁଁ ଯେତେବେଳେ ପୋଲିସ ଦେଇଥିଲି ଏକ୍ଜାମ, ସେତେବେଳେ ମୁଁ 7 ମିନିଟ୍ସରେ ମୋର ହାର୍ଡଲ୍ସ କମ୍ପ୍ଲିଟ୍ କରିଥିଲି। ତ ଆମେ ସମସ୍ତେ ଜାଣି ରଖିବା ଉଚିତ, ଛୋଟ ବଡ଼ ଗୋଟେ ଜିନିଷ ଯେ ଖେଳ ହେଉଛି ପ୍ରଥମ ଜିନିଷ ଯୋଉଥିରେ କି ଆପଣ ମାନସିକ ଭାବରେ ଶାନ୍ତି ଆଉ ଗୋଟେ ସତେଜତା ଅନୁଭବ କରିବେ। ଛୋଟ ପିଲାମାନଙ୍କୁ ମୁଁ ଏଇଥିପାଇଁ କହିବି, ଘଣ୍ଟାଏ ପାଠ ପଢା ପରେ 15 ମିନିଟ୍ ତ ଖେଳ ବ୍ରେକ୍ ହେବା ଉଚିତ। ହଁ ନା ନାଇଁ ପିଲାମାନେ, କଣ କହୁଛ? ହଁ, ତ ମୁଁ ଜାଣିଛି, ଏଜ୍ ଏ ଟିଚର ମୁଁ ଜାଣିଥିଲି। ସେଇଥିପାଇଁ ମୁଁ ମୋର କ୍ଲାସରେ ଅଧଘଣ୍ଟାଏ ପରେ 15 ମିନିଟ୍ ଏମିତି ପିଲାମାନଙ୍କୁ ଟିକେ ଛାଡ଼ି ଦଉଥିଲି। ତାପରେ ମୁଁ କଲେଜରେ, ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜରେ ଆଡହକ୍ ଲେକ୍ଚରର ବି ଥିଲି ଇକୋନୋମିକ୍ସର। ସେଇଠୁ ବି ମୁଁ ପିଲାମାନଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ଥିଲି। ଆଉ ମୁଁ ସେ ଭାବେ ଯେ ସବୁଠୁ ଭଲ ହଉଛି ଜବ୍, କ୍ୟାରିୟର ହଉଛି ତମର ଶିକ୍ଷକତା। ମୁଁ ଜାଣିନି କେତେ ଜଣ କ୍ୟାରିୟର ଏଇଟା ଅପସନ ରଖୁଛନ୍ତି। ଆଉ ଗୋଟେ ଜିନିଷ ବି ଯେ ଆଜିର କ୍ରୀଡ଼ା ଦିବସରେ ସମସ୍ତେ ମନେ ରଖିବା ଉଚିତ, କ୍ରୀଡ଼ା ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆମେ କ୍ରୀଡ଼ାକୁ ଛାଡ଼ିକି ଆମେ କିଛି ବି ଗୋଟେ ଦିନରେ, ଆମକୁ ଡକ୍ଟର ବି କହୁଛନ୍ତି ଗୋଟେ ଦିନ ଭିତରେ ଯେମିତି ବି ନିଜ ଦେହକୁ ସତେଜ କରିବା ପାଇଁ ଆଉ ନିଜକୁ ସୁରକ୍ଷା ଏକଦମ ଶରୀରକୁ ସତେଜ କରିବାର ଗୋଟିଏ ସରଳ ଉପାୟ ହେଉଛି କ୍ରୀଡ଼ା। ତ କ୍ରୀଡ଼ା ହଉଛି, ଆଉ ଆମେ ଏଇଟା ମନେ ରଖିବା ଉଚିତ, ଏଇ କ୍ରୀଡ଼ାର ମୁଖ୍ୟ କିଏ ଥିଲେ? ଅଗଷ୍ଟ 29 ହେଉଛି ଆମ ଭାରତ ଇତିହାସରେ ଗୋଟେ ମୁଖ୍ୟ ଦିନ।
ଧ୍ୟାନଚାନ୍ଦ।
ଏଇଥିପାଇଁ କାହିଁକିନା ସେଇଦିନ କ୍ରୀଡ଼ା ଦିବସ ରୂପେ ପାଳିତ ହୁଏ। ଆଉ ଆମର ପୂଜ୍ୟ ଧ୍ୟାନଚାନ୍ଦ, ହକି ଖେଳାଳି ଧ୍ୟାନଚାନ୍ଦଙ୍କ ନାମକୁ ଆଉ ତାଙ୍କୁ ସମ୍ମାନ ଜଣେଇକି ହିଁ ଆମର ଏଇ କ୍ରୀଡ଼ା ଦିବସଟି ପାଳିତ ହୁଏ। ଆମେ ସମସ୍ତେ ଏଇ କଥା ମନେ ରଖିବା ଉଚିତ। ଘରେ ଖେଳ, ବାହାରେ ଖେଳ, କିନ୍ତୁ ଖେଳ। ଖେଳିଲେ ହିଁ ତମ ଦେହ ସୁସ୍ଥ ରହିବ, ତମ ମନର ଚଞ୍ଚକତା ବଢିବ ଏବଂ ତମେ ଖୁସିରେ ତମ ଉତ୍ଫୁଲ୍ଲିତ ହେଇ ଯୋଉ ଘଣ୍ଟାଟେ ପଢିବା ବଦଳରେ 2 ଘଣ୍ଟା ପାଠ ପଢିବ। ଆଉ ପାଠ ପଢିକି ଆଉ ଗୋଟେ ଭଲ କଥା, ତମେ କ୍ରୀଡ଼ାରେ ବି ନିଜର କ୍ୟାରିୟର କରିପାରିବ। କ୍ରୀଡ଼ାରେ ବି ବହୁତ ସାରା ସ୍କୋପ ଅଛି। ଏମିତି ନାହିଁ, ଭାଇ ଯେମିତି କହିଲେ ଯେ ଛୋଟ ପିଲାମାନେ, କୁନି ଭାଇ ଭଉଣୀମାନେ ଯୋଉ ଭାଗ ନେଇଛନ୍ତି, ଆଉ ସେ ଭାଗ ନେବା ପରେ ଯେ ହାରିଯିବାର ଦୁଃଖ ଅଛି, ନା ନା, ମୁଁ କହିବି ବିଲକୁଲ ଭୁଲ କଥା। ଆପଣ ହାରିଲେ ନେକ୍ସଟ ଟାଇମକୁ ଆଉ ଭଲ ଭାବରେ ଖେଳିବେ। କହିବେ ମୁଁ ଗତ ଥର ହାରି ଯାଇଥିଲି, ଏଥର ଭଲରେ ଖେଳିବି। ହେଲା, ଯେତେବେଳେ ହାରିଯିବେ, ଝୁଣ୍ଟି ଯିବେ, ପଡିଯିବେ, ଭାବିବେ ଯେ ତାର ନେକ୍ସଟ ପରେ ଭଗବାନ ଆପଣଙ୍କୁ ବହୁତ ଭଲ ଭାବରେ ମାନେ ଉପସ୍ଥାପିତ କରିବା ପାଇଁ ଏ ଆପଣଙ୍କର ହାରଟା ଦେଇଛନ୍ତି। ବୁଝିପାରୁଛନ୍ତି ନା? ତ ସେଇଥିପାଇଁ ମନ ଦେଇ ଯୋଉ କାମ ବି କରନ୍ତୁ, ମୁଁ କହିବି ମନ ଖୁସିରେ କରନ୍ତୁ, ମନ ଦେଇ କରନ୍ତୁ, ଆଉ ଟିକେ ଆଭଏଡ କରନ୍ତୁ। ଗୋଟେ ଜିନିଷ କହିବି ମୁଁ, ଜଙ୍କ ଫୁଡ ଖାଆନ୍ତୁନି। ଆମେ ଯୋଉ ଖାଇଦଉଛେ, ଆପଣ ଖାଉଛନ୍ତି ଗୁପଚୁପ, ମ୍ୟାଗି, ମାମାକୁ କହିଦଉଛନ୍ତି ଗୁପଚୁପ ବନେଇ ଦିଅ, ମ୍ୟାଗି ବନେଇ ଦିଅ, ସେଇଟା ଆଭଏଡ କରନ୍ତୁ। ଘର ଖାଇବା ଖାଆନ୍ତୁ। ଆଗ ପୂର୍ବ କାଳର ଲୋକମାନେ ମାଣ୍ଡିଆ ଖାଉଥିଲେ, ଭାତ ଖାଉଥିଲେ, ପଖାଳ ଖାଉଥିଲେ, ସବୁ ଖାଉଥିଲେ। ଏବେ ବି ଡକ୍ଟର ସେଇଟା କହୁଛନ୍ତି ଯେ ଏବର ଯାହା ଖାଦ୍ୟ ଅଛି ସେଇଟା ହିଁ ଭଲ ଖାଦ୍ୟ। ତ ବୁଝିପାରୁଛନ୍ତି, ଫଳ ଖାଆନ୍ତୁ, ଯାହା ବି ଖାଆନ୍ତୁ, ବଟ୍ ଖାଆନ୍ତୁ।
ପାଟି ନାହିଁ।
ଠିକ ଅଛି, ଆଜିର ଏଇ ଉପସ୍ଥାପନାକୁ ଏତିକି ରଖି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ବହୁତ ଖୁସି।
25ତମ କ୍ରୀଡ଼ା ମହୋତ୍ସବର ମୁଖ୍ୟ ଅତିଥି ଶ୍ରୀ ଦିଲୀପ ମହୋଦୟ, ଅଧ୍ୟକ୍ଷ ଟିକାବାଲି block, revenue supervisor Shrimati Madhumita madam, ଅନୁଷ୍ଠାନର ସଭାପତି ମହୋଦୟ, ଏବଂ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁଜୀମା ଏବଂ ପ୍ରଧାନାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ପରିଷଦର ସଭ୍ୟ ଏବଂ କୁନି କୁନି ପିଲାଙ୍କର ସମସ୍ତ ଅଭିଭାବକ ଏବଂ କୁନି ପିଲାମାନେ, ବର୍ତ୍ତମାନ ତୁମେ ତ ଶୁଣିଲ ଯେ ଆମର ଯୋଉ ରେଭିନ୍ୟୁ ସୁପରଭାଇଜର ତାଙ୍କର ଅନୁଭୂତି, ସେ କହିଲେ ଯେ ଖେଳ ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ଖେଳ ମାନେ କ'ଣ? ଯେତିକି ଦରକାର ସେତିକି ଖେଳ ଖେଳିବେ। ଯଦି ଖେଳ ମଧ୍ୟ ଅଧିକ ଖେଳିବେ, ତାହେଲେ ପାଠପଢ଼ା ମଧ୍ୟ ବ୍ୟାଘାତ ସୃଷ୍ଟି ହେବ, କାହିଁକି ହାଲିଆ ହେଇଯିବେ। ତେଣୁ ଖେଳ ନିହାତି ଦରକାର। ଯଦି ଖେଳ ଖେଳିବେ ନାହିଁ, ତାହେଲେ ଆପଣମାନେ ଦୁର୍ବଳ ହେଇଯିବେ, ବୁଦ୍ଧିର ବିକାଶ ହେବ ନାହିଁ, ଆମର ଯୋଉ ଶରୀର ଅଛି ସେଟା ସୁଦୃଢ଼ ହେବ ନାହିଁ। ତେଣୁ ପିଲାଙ୍କ ପାଇଁ ଖେଳ ନିହାତି ଆବଶ୍ୟକ। ଏବଂ ମୁଁ କହିବି ଯେ ଏ ଖେଳ କିଛି ଭାବନ୍ତି ଅଭିଭାବକମାନେ ଯେ ପିଲା ଖେଳ ଖେଳିଲେ ପାଠ ପଢ଼ିପାରିବେ ନାହିଁ। ପାଠ ନିଶ୍ଚୟ ପଢ଼ିବେ ଏବଂ ଖେଳକୁ କମ୍ କରିବେ। ଯଦି ଯାହାର ପ୍ରତିଭା ଭଲ ଅଛି, ସେ ଦିଗରେ ସେ ଆଗେଇ ଚାଲିବେ। ମୁଁ ନିଜର ଉଦାହରଣ ଦେବି। ମୋର ବଡ଼ ପୁଅ ଜଣେ ବିବେକାନନ୍ଦ ଶିକ୍ଷାରେ ସେ ପଢୁଥିଲା। ସେ କାଳକ୍ରମେ ସୈନିକ ସ୍କୁଲରେ ଆଡମିସନ ନିଏ ଏବଂ ସେଠି ସେ ଗୋଟେ ଭଲ ବାସ୍କେଟବଲ ଚମ୍ପିୟନ ଥିଲା ଏବଂ ଫୁଟବଲର ମଧ୍ୟ ଚମ୍ପିୟନ ଥିଲା। ବର୍ତ୍ତମାନ ସେ ତାର ଶିକ୍ଷାଗତ ପ୍ରାପ୍ତ କରି ସେ ବର୍ତ୍ତମାନ ଡକ୍ଟର ଅଛି। ତ ମୁଁ କହିବା କଥା, ମୁଁ ଯେବେ ଭାବୁଥିଲି, ମୁଁ ଯେବେ ବି ସେ ହଷ୍ଟେଲ ଯାଏ ସୈନିକ ସ୍କୁଲକୁ, ଯେବେ ଗଲେ ସେ ନିଶ୍ଚୟ ଖେଳୁଥିବ। ହେଲେ ଭାବିଲି ଇଏ ଆଉ କିଛି ପାଠ ପଢିବ ନାହିଁ କି ପାସ୍ କରିବ ନାହିଁ। ଯେତେବେଳେ ରେଜଲ୍ଟ ବାହାରିଲା ପ୍ଲସ୍ ଟୁର, ଯେଉଁମାନେ ବିଶେଷ ଖେଳୁନଥିଲେ ବା କିଛି ଘରେ ଶୋଇ ରହୁଥିଲେ, ସେମାନେ ତା ବହୁତ ପଛରେ ଅଛନ୍ତି। କିନ୍ତୁ ଆମ ଛୁଆ ସେ ପ୍ଲସ୍ ଟୁରେ 22% ରଖିଥିଲା ସେ। ତ ମତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଯେବେ ଯାଏ ସେ ହଷ୍ଟେଲକୁ, ସେ ତାଙ୍କ ଟିଚରଙ୍କୁ ପଚାରେ, ସାର୍, ମୋ ପୁଅ କୁଆଡ଼େ ଗଲା? ନାଇଁ ସାର୍, ଆପଣଙ୍କ ପୁଅ ସେ ବାସ୍କେଟବଲ ପିଲାଙ୍କୁ ଶିଖଉଛି। ମାନେ ସେ ବାସ୍କେଟବଲ ଚମ୍ପିୟନ ଥିଲା ସେ ଯେ ଆପଣ ଭୁବନେଶ୍ୱର କ୍ଲବ ତାଙ୍କୁ ଡାକୁଥିଲା ସେତେବେଳକୁ। ମାନେ ଗୋଟେ ଚମ୍ପିୟନ, ସେ ଭଲ ଚମ୍ପିୟନ। ତ ମୁଁ ନିଜର କଥା କହିବା କଥା ନୁହଁ, ଯେହେତୁ ଖେଳ କଥା ପଡ଼ିଲା, ତେଣୁ ଉଦାହରଣ ଦେଲି। ତେଣୁ ଆଉ ବିଶେଷ ମୁଁ ବ୍ୟକ୍ତ ବକ୍ତବ୍ୟ ରଖୁନାହିଁ। ଆଜିର ପୁରସ୍କାର ବିତରଣ ଉତ୍ସବ ଆମେ ଆରମ୍ଭ କରିବା। ଜୟ ମାତା, ବନ୍ଦେ ମାତରମ୍।
1 2 3 ଠିଆ ହେବା। ବେହେରା 1 2 1 2। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅମର ନାୟକ। 1 2 1 2 3, 1 2 1 2 3, 1 2 1 2 3, 7 2 1 2। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆନିସା ପାତ୍ର। ତୃତୀୟ ସ୍ଥାନ ଆକାଂକ୍ଷା ପ୍ରଧାନ ଦ୍ୱିତୀୟ ସ୍ଥାନ ଏବଂ ତେଜସ୍ୱିନୀ ମଲ୍ଲିକ ପ୍ରଥମ ସ୍ଥାନ। ତେଜସ୍ୱିନୀ ମଲ୍ଲିକ।
ଯିବା।
ଏବଂ ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରତ୍ୟୁଷ କୁମାର ଭୋଇ। କରତାଳି ଦେବା। 2 50 ମିଟର ଦୌଡ଼ ପାତ୍ର, ମିଟର ଦୌଡ଼ ଦ୍ୱିତୀୟ ଶ୍ରେଣୀ ଭାଇ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆର୍ଜବୀର ଆର୍ଜେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରିହାନ ମଲ୍ଲିକ। ଲଙ୍ଗ ଜମ୍ପ ରିହାନ ମଲ୍ଲିକ।
ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିର
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଖୋଜି ମଲ୍ଲିକ।
ଆୟୋଜନ କରିଛି 25ତମ କ୍ରୀଡ଼ା ଉତ୍ସବ ଏବଂ ତାର ସଫଳତା।
ଖୋଜି ମଲ୍ଲିକ। ତାଳି ତାଳି 1 2 1 2 3 1 2 2 2 1 2।
କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ଭିତରେ ଶାରୀରିକ ବିଜ୍ଞାନକୁ ପ୍ରଭାବିତ କରିବା, ଶିକ୍ଷା ସହିତ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଆଗାମୀ ଦିନରେ ନିଯୁକ୍ତିକୁ ସାକାର କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ଦ୍ୱିତୀୟ ସ୍ଥାନ ଇପ୍ସିତା କହର। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇପ୍ସିତା ନାୟକ।
ଅଭିଭାବକଙ୍କ ଆଗ୍ରହ ଏବଂ ଶିଶୁମାନଙ୍କର ସେଇ କ୍ରୀଡ଼ା ପ୍ରତି ଆନ୍ତରିକତା ଏକ ପ୍ରତିଫଳନ।
ଇପ୍ସିତା ନାୟକ।
ମଞ୍ଚାସୀନ ଅତିଥି ଏବଂ ସମ୍ମାନିତ ଅତିଥିଙ୍କର ସହଯୋଗ ଏବଂ ଶିଶୁମାନଙ୍କର ଯେଉଁ ଶାରୀରିକ ଏବଂ ମାନସିକ ଏବଂ ବୌଦ୍ଧିକ ଏହି ତିନୋଟି ଦିଗକୁ ଗୁରୁତ୍ୱ ଦେଇ ଦୀର୍ଘ ସମୟ ଧରି ପୁରସ୍କାର ବିତରଣରେ ଅଛନ୍ତି ଟିକାବାଲି ବ୍ଲକ ଅଧ୍ୟକ୍ଷ ମହୋଦୟ, ଶିଶୁ ମନ୍ଦିରର ସମ୍ପାଦକ ମହୋଦୟ ଏବଂ ତହସିଲ ଅଫିସରୁ ଜଣେ ଭଉଣୀ ପର୍ଯ୍ୟବେକ୍ଷକ।
ସେମିତି 100 ମିଟର ଦୌଡ଼ ତୃତୀୟ ଶ୍ରେଣୀ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଶିଷ କୁମାର କହର। ଦ୍ୱିତୀୟ ଋଷିକେଶ ନାୟକ। ଆଶିଷ କୁମାର ନାୟକ, ଆଶିଷ କୁମାର କହର ତୃତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ ଋଷିକେଶ ନାୟକ ଏବଂ ପ୍ରଥମ ସ୍ଥାନ ରିହାନ ମଲ୍ଲିକ।
ଏହା ସହିତ ଆମ ପାଖରେ ଅଛନ୍ତି ପ୍ରଧାନ ଗୁରୁଜୀ ମହୋଦୟ ଏବଂ ଜଏଣ୍ଟ ସେକ୍ରେଟାରୀ ଏବଂ MP ପ୍ରତିନିଧି ମହୋଦୟ।
ରିହାନ ମଲ୍ଲିକ, ୱାନ୍ ସେକେଣ୍ଡ।
କେବଳ ଶିକ୍ଷା ନୁହେଁ, ଶୈକ୍ଷିକକୁ ସାକାର କରିବାକୁ ହେଲେ ଶାରୀରିକ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଅନେକ ବକ୍ତବ୍ୟରୁ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ତେଣୁ ଖେଳ ସହିତ ଶରୀର ସୁସ୍ଥ ପାଇଁ ଖେଳ ଏକ ଉପଯୋଗୀ, ଏହାକୁ ଆମେ ଅନୁଭବ କରିବା ଦରକାର। ଅଭିଭାବକମାନେ ମଧ୍ୟ ଏହାକୁ ଉତ୍ତମ ଭାବରେ ବିଚାର କରି ଶିଶୁ ଭାଇ ଭଉଣୀମାନଙ୍କ ଭିତରେ ଏହି ଖେଳଠାରୁ କିପରି କ୍ୟାରିୟର ତିଆରି ହୋଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଏବଂ ଆନ୍ତରିକତା ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ସେଭଳିଆ ବାଟି ଚାମଚ ତୃତୀୟ ଶ୍ରେଣୀ ଆଶିଷ,
ସରସ୍ୱତୀ ଶିଶୁ ମନ୍ଦିର ପୁରା ପରିବାର, ଶୈକ୍ଷିକ ପରିବାର, ଅଣଶୈକ୍ଷିକ ପରିବାର ଏବଂ
ଋଷିକେଶ, ଆଶିଷ, ଋଷିକେଶ। ସେମିତି ବାଟି ଚାମଚ ତୃତୀୟ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱୟଂଜିତ ଦିଗାଲ।
ପରିଚାଳନା କମିଟିର ସକ୍ରିୟ ସହାୟତା ରହିଛି, ଯାହାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି।
ଠିଆ ହେଇଯିବା, ପ୍ରଦୀପ ଗୁରୁଜୀଙ୍କ ପାଖକୁ ଆସିବା। କାଞ୍ଚ କହର ପୁରସ୍କାର
ଆପଣ ଟିକେ ଠିଆ ହୁଅନ୍ତୁ ଶିକ୍ଷା ଅନୁଷ୍ଠାନର।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଯା ପ୍ରଦାନ କରିଦେବୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୂଜା ମହାରଣା ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏସ୍ ବି ଆଦ୍ୟାଶା ଦିଗାଲ। ଏସ୍ ବି ଆଦ୍ୟାଶା ଦିଗାଲ। 400 ମିଟର ଦୌଡ଼ ତୃତୀୟ ସ୍ଥାନ, ବାରବର୍ଗ ଭଉଣୀ, 400 ମିଟର ଦୌଡ଼ ତୃତୀୟ ସ୍ଥାନ ଦିବ୍ୟା ଦେବଯାନୀ ପଣ୍ଡା। ରହିଯା ସେଠି ଦିବ୍ୟା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭବାନୀ ପ୍ରଧାନ। ଭବାନୀ ପ୍ରଧାନ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ପ୍ରଜ୍ଞା ପଣ୍ଡା। ଭବାନୀ ଆଣ୍ଡ ସାଇ ପ୍ରଜ୍ଞା ପଣ୍ଡା ନାଇଁ ଅଛି। ନିବେଦନ ରଖିବି, ସମର୍ଥ ରହିବା, କେହି ଯିବାନି, ବନ୍ଦେ ମାତରମ୍ ସରିଲେ ଯିବା।
ସମସ୍ତ ଶିଶୁ ଭାଇ ଆଗକୁ ଆସନ୍ତୁ ଏଠିକି।
ସମାରୋପ ଘୋଷଣା କରିବା ନିମନ୍ତେ ଏବଂ।
2025 ବର୍ଷର ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲି କ୍ରୀଡ଼ା ଉତ୍ସବର ଅନ୍ତିମ ପର୍ଯ୍ୟାୟ। ଧ୍ୱଜା ଅବତରଣ କାର୍ଯ୍ୟକ୍ରମର ଏକ ସୁନ୍ଦର ଚିତ୍ର। କିଛି ସମୟ ପରେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ ଭାଇଙ୍କ କରକମଳରେ ଏହାକୁ ଅବତରଣ କରାଯାଉଛି।
ମୁଁ ଶ୍ରୀ ଦିଲ୍ଲୀପ କହଁର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିକାବାଲିର ବିଦ୍ୟାଳୟ ସ୍ତରୀୟ 25ତମ କ୍ରୀଡ଼ା ସମାରୋହକୁ ଆନୁଷ୍ଠାନିକ ଭାବେ ଉଦଯାପନ ଘୋଷଣା କରୁଛି। ଭାରତ ମାତା କି ଜୟ।
ଅନ୍ତରୀକ୍ଷଗं ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପଃ ଶାନ୍ତିଃ, ଓଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱେ ଦେବା ଶାନ୍ତିଃ, ଶାନ୍ତିः ସର୍ବଗं ଶାନ୍ତିः ଶାନ୍ତିରେବ ଶାନ୍ତିः ସାମା ଶାନ୍ତିରେଧି। ॐ ଶାନ୍ତି ଶାନ୍ତି ଶାନ୍ତିः। ଶରଦଃ ଶତମାଦାनं ଶ୍ୟାମं ଶରଦଃ ଶତଂ ଭୂୟଶ୍ଚ ଶରଦଃ ଶତାत्। ॐ ଶାନ୍ତିः।
ମୁଖ୍ୟ ଆ ରମ ସୁଭାଷିତ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର, ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଧାନ ଦକ୍ଷ ରାଷ୍ଟ୍ରଗୀତ ବନ୍ଦେ ମାତରମ୍।